ଏକ ପବିତ୍ର ଗୁରୁଦିବସ ଦିନ ରାୟଗଡ଼ା ବ୍ଲକ ଅନ୍ତର୍ଗତ ହଲୁଆ କ୍ଲଷ୍ଟରର ଟିକରପଡ଼ା ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିତା ହୋତାଙ୍କୁ ଉତ୍ତମ ଶିକ୍ଷୟିତ୍ରୀ ଭାବେ ସମ୍ମାନିତ କରାଯାଇଛି। ଏଥିରେ ଶିକ୍ଷୟିତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଶିକ୍ଷକତା ହେଉଛି ଏକ ସେବା। ଉକ୍ତ ସେବାକୁ ମୁଁ ବୃତ୍ତି ଭାବରେ ଗ୍ରହଣ କରିଥିବା ଯୋଗୁଁ ମୁଁ ଗର୍ବିତ। ପିଲାଙ୍କ ମନକୁ ବୁଝି ସେମାନଙ୍କ ରୁଚି ଅନୁଯାୟୀ ଶିକ୍ଷା ଦେବା ହେଉଛି ମୋର ଲକ୍ଷ୍ୟ। ମୋର ପ୍ରତ୍ୟେକ କାର୍ଯ୍ୟରେ ମୋ ସ୍ୱାମୀ ଶ୍ରୀ ରବିନାରାୟଣ ରଥ ସବୁବେଳେ ସହଯୋଗ କରି ଆସୁଛନ୍ତି। ସେ ଉକ୍ତ ସମ୍ମାନର ଶ୍ରେୟ ତାଙ୍କ ସ୍ୱାମୀ ଏବଂ ତାଙ୍କ ଶୁଭଚିନ୍ତକମାନଙ୍କୁ ଦେଇଛନ୍ତି। ତାଙ୍କ ସ୍ୱାମୀ ମଧ୍ୟ ଜଣେ ଶିକ୍ଷକ, ଯିଏକି ତାଡ଼ମା କ୍ଲଷ୍ଟରର ଗୌଡ଼ଖିଲିମୁ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ରୂପେ କାର୍ଯ୍ୟରତ। ସମସ୍ତ ଶିକ୍ଷଣ କାର୍ଯ୍ୟକୁ ଶିକ୍ଷକ ଦମ୍ପତି ଦୁହେଁ ମିଶି ଆଲୋଚନା ମାଧ୍ୟମରେ କରିଥାନ୍ତି। ଉକ୍ତ ଗୁରୁଦିବସରେ ସେ ସମସ୍ତ ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ଓ୍ବାକରସ୍ କ୍ଲବ୍ ରାୟଗଡ଼ା ତାଙ୍କୁ ଉକ୍ତ ସମ୍ମାନ ପ୍ରଦାନ କରିଥିବା ଯୋଗୁଁ ଉକ୍ତ କ୍ଲବର ସଭାପତି ତଥା ସମସ୍ତ ସଦସ୍ୟଙ୍କୁ ସେ ଧନ୍ୟବାଦ ଅର୍ପଣ କରିଛନ୍ତି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।